ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆମର ମାର୍କେଟିଂ ହେଇକି ଆସିଲାଣି। ମାନେ ସବୁ ବହୁତ ପରିବା ଅଛି, କିନ୍ତୁ ଟିକେ କୋବି ନଥିଲା, ଶାଗ ଫାଗ ନଥିଲା, ସେଥିପାଇଁ ସକାଳୁ ସକାଳୁ ଆସିଲେଣି। ଆଉ ନର୍ମାଲି ଆଜି ମୁଁ କ'ଣ କରିବି, କୋବିର ବେଶୀ ମସଲା ଦେବିନି, ଆଜି ଗାର୍ଲିକ୍ ଆଉ ଜିରା ପକାଇକି କୋବିଟା ମୁଁ କରିବି।
ଆଜି ଆମର ଲଞ୍ଚରେ ଡାଲି ଆଉ କୋବି ଆଉ ବେସର ହେବ। ତାଙ୍କର ପସନ୍ଦ, ମୋ ହଜବେଣ୍ଡଙ୍କର ପସନ୍ଦ ବେସର। ଭଜା କରିଦେଲେ ବହୁତ ରାଗୁଛନ୍ତି। ଏପଟରେ ଭାତଟା ବସିଛି, ଅରୁଆ ଭାତ। କୋବିଟା ଫ୍ରାଏ ହେଇ ଆସିଲାଣି। ମୁଁ ବେଶୀ ତେଲ ଦେଇନି, ଏଇଭଳିଆ ଟିକେ ରହିବ, କଞ୍ଚା କଞ୍ଚା ଟିକେ ଦେଖାଯାଉଛି, ବେଶୀ ମାନେ ଫ୍ରାଏ ହେବନି। ତାପରେ ଏଇ ମସଲାଟା ଦେଇଦେଲି, ଆଉ ତେଲରେ ମସଲାକୁ କଷିଲିନି। ଏଥିରେ ଖାଲି ମୁଁ ଦେଇଛି ରସୁଣ, ଜିରା, ଟମାଟୋ। ବହୁତ କମ୍ ଅଏଲରେ ଏଇଟା ମୁଁ କରୁଛି। ଏଠି ଆଳୁକୁ ସିଝେଇକି ଥୋଇଛି। ପୁରା କଷି ହେଇ ଆସିଲାଣି। ତାପରେ ଲାଷ୍ଟଲି ମେଥି ପତ୍ର ଟିକେ ପକାଇଦେବା। ମେଥି ପତ୍ର ଟେଷ୍ଟ ପକାଇଲେ ନା ତାର ବହୁତ ବଢ଼ିଆ ଲାଗେ, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଥରେ ପକାଇକି ଏଇଭଳିଆ କରନ୍ତୁ। ପ୍ରାୟ ଏକୁ କ'ଣ କି ମୁଁ ଏମିତି ସବୁବେଳେ କରେନି, କେତେବେଳେ କେମିତି ଏମିତି କରିଦିଏ। ପାଣିଟା ଦେଇଦେଲି। ସିଝା ଆଳୁ ଦେଲେ ନା ତା ଝୋଳଟା ଟିକେ ଠିକ୍ ଆସିବ। କୋବି ତରକାରୀଟା ରେଡ଼ି ହେଇଗଲା। ଏପଟରେ ମୁଁ ଶାଗ ଭାଜୁଛି। ଏଇଟା ବଢ଼ି ଭାଜିକି ବି ରଖିଛି ଡବାରେ। ଏଠି ବଏଲ୍ କରିକି ଅଣ୍ଡା ଥୋଇଛି ପୁଅ ଖାଇବ ବୋଲି। ଆଜି ବେଶୀ ଆଇଟମ୍ ନାହିଁ, ଅଳ୍ପ। ମୋ ରେଡ଼ି ହେଇଗଲା କୋବି ତରକାରୀ, ଡାଲି, ଶାଗ, ଲେମ୍ବୁ ଲଙ୍କା କାଟିକି ଥୋଇଛି। ଆଉ ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।